ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ନାଇଁ ଭାଙ୍ଗିବ। ଏଇ କାମଟା ସରିନଥିଲା, ଏଥର ଭାଇ ପୁରା ଏଇଟା କାମ ସରିଯାଇଛି। ଇଏ ହେଉଛନ୍ତି ମୋ ବଡ଼, ଇଏ ହେଉଛନ୍ତି ସାନ, ଠିକ୍ ଅଛି। ମୋର ଏକା ସାଙ୍ଗରେ କାମ ଜୋରଦାରିଆ ଚାଲିଥିଲା 3-4 ଦିନ ହେଲାଣି, ବଟ୍ ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଆଜିକାର ଭାଇ ବ୍ଲଗ୍ଟା ଭାଇ ଷ୍ଟାର୍ଟ ହେଉଛି କେଉଁଠି କୁହ ନା, ଏଇ ଟାଇପ୍ର କିଛି ଭାଇ ଲୋକେସନ୍ ଭାଇ, ଗୋଟେ ଏକ ନମ୍ବର ଭାଇ ଲୋକେସନ୍ ଅଛି। ଇଏ ଆଗ ବ୍ଲଗ୍ରେ ଭାଇ ଦେଖିଥିବେ ଲୋକେସନ୍ଟା। ସେପଟେ ଅଛନ୍ତି ଭାଇ ବାପା, ଏପଟେ ଅଛି ଭାଇ ଡିମନ୍। ଡିମନ୍ ଉପରେ ଭାଇ ଆମ ହେଲମେଟ୍ ଫେଲମେଟ୍ ଅଛି, କ୍ୟାମେରା ସେଟଅପ୍ ବି ପୁରା ଲାଗିଛି ଭାଇ। ତ ଆଜିକାର ଭାଇ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, because of ଭାଇ ମୁଁ କେଉଁଝରରୁ କେତେବେଳୁ ବାହାରିକି ପଳେଇ ସାରିଲିଣି। ଆଉ ଯାଇଥିଲି କ'ଣ ପାଇଁ ଭାଇ, ଇଏ ଆଗ ବ୍ଲଗ୍ରେ ତ ଦେଖିଥିବେ, ଆମର ଭାଇ ଗୋଟେ ମନ୍ଦିରରେ କାମ ଚାଲିଥିଲା, ସେଠି ମୁଁ ଥିଲି। ପୁଣି କେଉଁଝର ଗଲି କେତେବେଳେ, ପୁଣି ଆସିଲି କେତେବେଳେ। ତ ଭାଇ ମାନେ କ'ଣ ହେଇଛି କ'ଣ ସେଟା ମୁଁ ଆଗରେ କହୁଛି, ଠିକ୍ ଅଛି। କ'ଣ ନା ଏଇନା ଚାଲନ୍ତୁ, ଆମର ଟାଇମ୍ ବି ହେଇଗଲାଣି। ମୁଁ କେଉଁଝରକୁ କ'ଣ ଟିକେ କାମରେ ଯାଇଥିଲି, ସେଟା ମୁଁ ଆଗରେ କହୁଛି। ଚାଲନ୍ତୁ ଆଗେ ଏଇଠୁ ଜାଗାରୁ ବାହାରିବା, ଯାଇକି ଆଗେ ସେ କାମ ସାଇଡ଼୍ରେ ପହଞ୍ଚିବା, ଦେନ୍ ଭାଇ ମୁଁ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ତ ଭାଇମାନେ, ଏଇନା ଆମେ ଭାଇ ବାହାରି ଗଲୁ କେଉଁଠି କ'ଣ ନା, ମୁଁ ଯେଉଁ ଆସିକି ଠିଆ ହେଇଥିଲି ଭାଇ, ଯେଉଁଠି ଭାଇ ବ୍ଲଗ୍ ଷ୍ଟାର୍ଟ ହେଲା, ସେଠୁ ଭାଇ ବାହାରିକି ଯାଉଛୁ ଆମ କାମ ସାଇଡ଼୍କୁ, ଯେଉଁଟାକି ଭାଇମାନେ ଆପଣ ୟା ଆଗ ବ୍ଲଗ୍ଟାରେ ଦେଖିଥିବେ। ଆଉ ଆମେ ଭାଇ ମୁଁ କହିଥିଲି କି ଆଗ ବ୍ଲଗ୍ଟାରେ ଆମେ ଏଠି ରହୁଛୁ, କାମ ଚାଲିଛି। ପୁଣି ଭାଇ ମୁଁ କେଉଁଝର ଯାଇକି ଆସୁଛି କ'ଣ ପାଇଁ ଭାଇ, ରିଜନ୍ଟା କ'ଣ? ରିଜନ୍ଟା ହେଉଛି ଭାଇ, ଆମର ଏଠି 3-4 ଦିନ ହେଲାଣି ଭାଇ ଲଗାତାର କାମ ଚାଲିଥିଲା, ଆଉ ମୁଁ ବ୍ଲଗ୍ କରିପାରିଲିନି ଏଇଥିପାଇଁ ଭାଇମାନେ କି କ'ଣ ମାନେ ଭାଇ କାମ ଯାଏ ସାଇଡ଼୍ରେ ଭାଇ ବ୍ଲଗ୍ କରିବାଟା ବହୁତ କଷ୍ଟକର କାମ। କ'ଣ ନା ଭାଇ, ପୁଣି ଏଇଟା ଏକରେ ମନ୍ଦିରଟା, ତ ସେଠି ଭାଇ ଆମର ତାଙ୍କ କ'ଣ ପ୍ରତିଷ୍ଠା ଅଛି ଏଇ ରିସେଣ୍ଟ ଏଇ 2-3 ଦିନ ପରେ, ତ ଆମକୁ ଭାଇ କାମଟା ସାରିତେ ପଡ଼ିବ ନା ନାହିଁ? ତ ସେଇପାଇଁ ଭାଇ ମାନେ ଆମର କାମ ପ୍ରେସରରେ ମୁଁ ବେଶୀ କିଛି ବ୍ଲଗ୍ କରିପାରିଲିନି। ତେବେ ଭାଇ ବ୍ଲଗ୍ ଫ୍ଲଗ୍ ଏଇନା ବନ୍ଦ ଥିଲା ହାଲକା ଫୁଲକା। ୟା ଆଗ ବ୍ଲଗ୍ଟା ଏଇ ଯାହା ପଡ଼ିଥିଲା, ସେଇଟା ଆମେ ସେଠି ଥିଲୁ। ଦେନ୍ ଭାଇ କାମ ଜୋରଦାରିଆ ଚାଲିଥିଲା 3-4 ଦିନ ହେଲାଣି, ବଟ୍ କାଲି ଭାଇ ମୁଁ କେଉଁଝର ରିଟର୍ନ ଆସିଥିଲି, because of ଭାଇ ଆମର କେତେଟା ଜିନିଷ ରହିଯାଇଥିଲା, ଆଉ କେତେଟା ଜିନିଷ ଭାଇ ନେବାର ବି ଥିଲା, ଯେଉଁଟା ଭାଇ କେଉଁଝରରେ ମିଳେ, ଏ ସାଇଡ଼୍ରେ ମିଳେ ନାହିଁ। ତ ମୁଁ ସେଇପାଇଁ ଭାଇ ରହିଯାଇଥିଲି। ଆଜି ଭାଇ ଆମେ ବାହାରିକି ବାପା ମୁଁ ପୁଣି ଆଉଥରେ ଭାଇ କେଉଁଝରରୁ ଏଇନା ଆସୁଛୁ ଆଉଥରେ ଭାଇ ମନ୍ଦିର ପାଖକୁ। ତ ସେଠି ଭାଇ ଅଛନ୍ତି ବିପୁ ଭାଇ ଅଛନ୍ତି, ଆଉ ଆମ ଯେଉଁ ଟୁଲୁ ଭାଇ ଥିଲେ ସିଏ ବି ଅଛନ୍ତି, ଆଉ ଜଣେ ଅଙ୍କଲ ବି ଅଛନ୍ତି। ତ ସେମାନେ ସମସ୍ତେ ସେଠି ରହିକି କାମ କରୁଛନ୍ତି, ବଟ୍ ଆମେ ଭାଇ ବାପା ମୁଁ ଆମେ ଯାଇଥିଲୁ କେଉଁଝର, ଜିନିଷ ଫିନିଷ ଅଲଗା ନେଇକି ଆସିଲୁ, ପଛରେ ବ୍ୟାଗ୍ରେ ଅଛି ଯେଉଁଟାକି ଭାଇ ଗାଡ଼ିରେ ଥିଲା। ଦେନ୍ ଭାଇ ଆମେ ଯିବା ସିଧା ଯାଇକି ମନ୍ଦିର ପାଖରେ ପହଞ୍ଚିବା। ଦେନ୍ ଭାଇ କାମ ଆଜି ଫାଇନାଲ୍ ଦେବାର ଅଛି ନା, ଦେନ୍ ଭାଇ ଆଜି ଫାଇନାଲ୍ ଡେଟ୍ରେ ଭାଇ ମୁଁ କେଉଁଝର ବି ଆସିଛି, ହାଲକା ଫୁଲକା ମୋଟୋ ବ୍ଲଗ୍ ବି ହେଇଯିବ, ତା ସାଙ୍ଗରେ ଭାଇ କାମର ବି ବ୍ଲଗ୍ ପଡ଼ିଯିବ, ବଢ଼ିଆ ଏକ ନମ୍ବର, ଠିକ୍ ଅଛି। ତ ୟା ଆଗ ବ୍ଲଗ୍ଟାରେ ଭାଇ ଆପଣମାନେ ଦେଖିବେ ସାଉଣ୍ଡ କ୍ୱାଲିଟି ଟିକେ ଲୋ ଆସୁଥିବ, ଆଉ କ'ଣ ନା ମାନେ ମୋ ଭଏସ୍ରେ ଟୋଟାଲି ଏନର୍ଜି ହିଁ ନଥିବ। ତ ତା ରିଜନ୍ ହେଉଛି ଭାଇ ଏକ୍ସଟର୍ନାଲ୍ ମାଇକ୍। ଏକ୍ସଟର୍ନାଲ୍ ମାଇକ୍ ଯେତେବେଳେ ମୁଁ ମୋ ପାଖରେ ଯେଉଁଟା ୟା ଆଗରୁ ଥିଲା, ଯେଉଁଟା ମୁଁ ମୋ ଫୋନ୍ରେ ହିଁ ମୁଁ ବ୍ଲଗ୍ କଲାବେଳେ ଯେଉଁଟା ୟୁଜ୍ କରୁଥିଲି, ସେଟା ଥିଲା ଭାଇ 3.5 mm ଜ୍ୟାକ୍ ବାଲା। ଦେନ୍ ଭାଇ ମୁଁ ତାକୁ କନଭର୍ଟର ଗୋଟେ ଲଗେଇକି 3.5ରୁ ଅଡ଼ିଓ କନଭର୍ଟର ଯେଉଁ ଥାଏ ଟାଇପ୍ ସି ଲଗେଇକି, ଦେନ୍ ଭାଇ ମୁଁ ଅଡ଼ିଓ ରେକର୍ଡ଼ିଂ କରୁଥିଲି। ବଟ୍ ସେଇ ଟାଇମ୍ରେ କ'ଣ ହେଲା କୁହ ନା, ହାଲକା ଫୁଲକା ଡିଷ୍ଟ୍ରକ୍ସନ୍ ଆସିଲା, ତ ମୁଁ ସେଇପାଇଁ ଭାଇ ହାଲକା ଧୀରେ ଧୀରେ କହୁଥିଲି। ହେଲେ ଭାଇ ମୋତେ କିଛି ରେଜଲ୍ଟ ସେଇ ଟାଇପ୍ର ମିଳିଲାନି ଭାଇ, ଯେଉଁ ଟାଇପ୍ର ଏନର୍ଜି ମୋ ଦେହରେ ଥାଏ ସେଇ ଟାଇପ୍ର ଅଡ଼ିଓର ଏନର୍ଜି ନଥିଲା। ତ ସେଇପାଇଁ ଭାଇ ମାନେ କ'ଣ କରିବା ଏଇନା ଭାଇ, ମୁଁ ଟୋଟାଲି କୌଣସି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରୁନି, ୟାର ଯେଉଁ ଇନବିଲ୍ଡ ମାଇକ୍ ଅଛି ସେଇଟାରେ ହିଁ ମୁଁ ଏଇନା ବ୍ଲଗିଂ ଚାଲିଛି। ଦେଖିବା ଚାଲନ୍ତୁ ଏଇଟା କେମିତି କ'ଣ ରେଜଲ୍ଟ ହେଉଛି। ଏଇନା ମୁଁ ପାଖାପାଖି ଭାଇ 30 30 30 କହୁଛି, 63, 62 ସ୍ପିଡ଼ରେ ଚାଲିଛି। ମୁଁ ବେଶୀ ସ୍ପିଡ଼ ଯାଉନି, ଯିବାର ବି କ'ଣ ଦରକାର ଭାଇ, ଆମେ ତ ପହଞ୍ଚି ସାରିଲେଣି ଅଲରେଡ଼ି। ମୁଁ ବ୍ଲଗ୍ ବି ତ ବନେଇବାର ଅଛି, ମାନେ କ'ଣ ମୋଟୋ ବ୍ଲଗ୍ ବି ଭାଇ କରିବାର ଅଛି। ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କଥା ହେଇ ଧୀରେ ଧୀରେ ଯାଉଛି। ହେଲେ ଭାଇ ଟିକେ ପୁସ୍ କରିକି ଦେଖିବା କି 80 ପାଖାପାଖି ସ୍ପିଡ଼ରେ ଭାଇ ଅଡ଼ିଓ କ୍ୱାଲିଟି କେମିତି କ'ଣ ରହୁଛି ୟା ଇନବିଲ୍ଡ ମାଇକ୍ର, ଠିକ୍ ଅଛି। ଭାଇ ଆମେ ଆସି ପହଞ୍ଚିଗଲୁ। ଏଠି ଲେଖା ହେଇଛି ଭାଇ ରିମୁଳି ଆଉ ରହିଲା 5 କିଲୋମିଟର, ବଟ୍ ଆମେ ତ ଭାଇ ରିମୁଳି ଯିବାନି, ରିମୁଳିରୁ ଟିକେ ପଛକୁ ରହିବା। ଇନା ଭାଇ ମୋର ଅଡ଼ିଓରେ ହାଲକା ଫୁଲକା ନଏଜ୍ ଆସୁଥିବ, ବଟ୍ ଭାଇ ଏକ୍ସଟର୍ନାଲ୍ ମାଇକ୍ରୁ ଏଇଟା ମୋତେ ଟିକେ ଅଧିକା ଭଲ ସାଉଣ୍ଡ ଦେଲା ବୋଲି ଭାଇ ମୁଁ ଏଇଟା ହିଁ ୟୁଜ୍ କରୁଛି।
ଆଉ ଆମର I ଭାଇ ଦେଖିପାରୁଥିବ ଦୁରିଆରେ, I think ଦେଖାଯାଉଥିବ ନ ଦେଖାଯାଉଥିବ, ଯେଉଁ ଅରେଞ୍ଜ କଲର୍ ମରା ହେଇଛି ଭାଇ ବାଉଣ୍ଡ୍ରି। ଆଠି ମନ୍ଦିର ବି ଅଛି। I guess ଭାଇ ଦେଖାଯାଉଥିବ ଏଇଟା। ଆସିକି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଭାଇ ଆମ ୱାର୍କ ସାଇଟ୍। ସେଦିନ ଆସିଲେ ଦେଖିଥିବ ଟୋଟାଲି କାମ ଭାଇ ଅଳ୍ପ କିଛି ହେଇଥିଲା, ଏଇନା ଭାଇ ପୁରା ପ୍ୟାକ୍ ପ୍ୟାକ୍ ଲାଗୁଛି। ସେପଟେ ଭାଇ ପେଣ୍ଟିଂ ବି ଚାଲିଥିଲା, ହେଇଯାଇଛି। ବାହାରେ ଭାଇ ପେଣ୍ଟିଂ ହେଇଯାଇଛି। ଆସୁ ଆସୁ ଦେଖାଗଲା ଭାଇ ଦୀପୁ ଭାଇ ତାଙ୍କର କଲର୍ ମାରୁଛନ୍ତି। ବଢ଼ିଆ ମାଟି ଚାଲ। ଏଇ ମନ୍ଦିରଟା ପାଖାପାଖି କମ୍ପ୍ଲିଟ୍, ଅଳ୍ପ କିଛି କାମ ରହିଲା ଯେ ସାରିଦେଲେ ବାହାରିବା। ଗାଡ଼ିଟା ପାର୍କିଂରେ ଲଗାଏ, ପାର୍କିଂ କ'ଣ ଭାଇ ସାଇଡ଼୍ ଲଗାଏ, ଦେନ୍ ଭାଇ ଯିବା ମନ୍ଦିର ଭିତରକୁ। ଚାଲିଛି, ଏଠି ବି କାମ ଚାଲିଛି। ଦେ ମୋ ବ୍ୟାଗଟା ଦେ। କାଲି ତ ବର୍ଷା ଦେଇଛି ଯେତିକି ଜୋର, ଆଉ ଲାଇନ୍ ଫାଇନ୍ ନା ଆସିବ ନା ନାହିଁ ଭଗବାନ ଜାଣେ। କାଲି ଭାଇ ଆମେ ଜଷ୍ଟ ସେଠୁ ବାହାରିକି ଯାଇଛୁ, ଆମ ପଛେ ପଛେ ଭାଇ ବର୍ଷା ଜୋର ନାଦିଛି। ମୁଁ ଏଟା ରଖିଦିଏ ଆଗେ ରୁମ୍ରେ, ତାପରେ ଯିବା କଥା ଦେଖିବା। ଆମକୁ ଆସିକି ଦୀପୁ ଭାଇ କରିଦେଲେ ଫାଷ୍ଟରେ ହାଦସା। ହାଦସା ମାନେ କ'ଣ, ଫାଷ୍ଟ ଦେଲା ମୋ ଉପରେ ସିଲଭର କଲର୍ଟା ଢାଳି। ତ ଭାଇମାନେ, ଆମେ ଆସିକିନା କାମ ଜାଗାରେ ପହଞ୍ଚିଗଲୁ। ମୁଁ ଆସିକି ପୁରା ସିଧା ମନ୍ଦିର ଭିତରେ। ତ ଗର୍ଭଗୃହ ପାଖାପାଖି ଏତିକି କମ୍ପ୍ଲିଟ୍ ହେଇଛି ଆଜ୍ଞା। ଭିତରଟା ପାଖାପାଖି ଏତିକି। ଆଉ ବାହାରକୁ ଯିବା, ଆଗେ ଭିତର କାମ ସାରିବା, ଦେନ୍ ମୁଁ ବାହାରକୁ ଗଲେ ଦେଖାଉଛି, ଠିକ୍ ଅଛି। ସୋ ଏଇଟା ଭାଇ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ ଭାଇ, ଯେଉଁଟାକି ଭାଇ ଖାଲି ଆର୍ଚ ହାଲକା ଫୁଲକା କାମ ଅଛି। ହେଲେ ଭାଇ ପାଖାପାଖି ଆଉ ସବୁ କମ୍ପ୍ଲିଟ୍। ଉପର ବର୍ଡ଼ରଟା ବି ଭାଇ ସରିଯାଇଛି। ୟା ଆଗ ବ୍ଲଗ୍ରେ ଭାଇ ଦେଖିଥିଲେ କିଛି ଏଇ ପାଖରୁ କି କାମଟା ସରିନଥିଲା। ଏଥର ଭାଇ ପୁରା ଏଇଟା କାମ ସରିଯାଇଛି A to Z। ଏପଟେ ଭାଇ ବର୍ଡ଼ର ବି ପଡ଼ିଗଲା, ଖାଲି ପିଲର ଘରେ ହାଲକା ଫୁଲକା ଅଛି। ଉପରେ ଭାଇ ଫୁଲ ହାଲକା ଫୁଲକା କାମ ଅଛି। ଉପରଟା ନହେଲେ ପୁରା କମ୍ପ୍ଲିଟ୍। ଉପରକୁ ବି ଭାଇ ପୁରା କମ୍ପ୍ଲିଟ୍। ବାଘର ଖାଲି ଆଖି ଫିଟା ହେବ, ନହେଲେ ସେଟା ବି ସରିଲା। ମାନେ ବାଘ କହୁଛୁ ସିଂହ। ତାର ଭାଇ ଏପଟେ ପେଣ୍ଟିଂ ବି ପଡ଼ିଯାଇଛି। ଏ ପେଣ୍ଟିଂଟା ସେଦିନ ହେଉଥିଲା। ଏ ମିନିଂଟା କିଏ ବୁଝିଲ ଭାଇ, ମୋତେ ନିହାତି କମେଣ୍ଟ କରିକି ଜଣେଇବ। ଆଉ ଭିତରେ ଭାଇ ପୁରା ନବରାତ୍ରି ତାଙ୍କ ବି ପେଣ୍ଟିଂଟା ହେଇଛି। ରଙ୍ଗ ଫଙ୍ଗ ବି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଯାହା ରହିଲା ହାଲକା ଫୁଲକା କାମ ଭାଇ ମେନ୍ ଗେଟ୍ରେ ଅଛି, ଯେମିତିକି ଏ ସାଇଡ଼୍ରେ ଅଛି ଯେଉଁଟା ମେନ୍ ଗେଟ୍ଟା ଭାଇ ଫ୍ରଣ୍ଟରେ, ତାର ହିଁ କାମ ବାକି ଅଛି, ନହେଲେ ଆଉ ସବୁ କମ୍ପ୍ଲିଟ୍। ତ ଚାଲନ୍ତୁ ଆଗେ ଫଟଫଟ କାମରେ ଲାଗିବା।
One eternity later.
ଯେମିତି କହୁଥିଲି ଭାଇ, ଉପରେ ଫ୍ରଣ୍ଟ ଗେଟ୍ଟା ଥିଲା, ବଟ୍ ଭାଇ ଫ୍ରଣ୍ଟ ଗେଟ୍ଟାରେ ଭାଇ ଏଇନା ମୁଁ ଚଢ଼ିକି ମାରୁଥିଲି ଭାଇ। ଦେଖିପାରୁଥିବ ଉପରେ ଚଢ଼ିକି ଭାଇ ମାରିଲା ବେଳକୁ ବାଡ଼ାରେ ଠିଆ ହେଇକି ଉପରେ ଚଢ଼ିକି ଭାଇ ହାଲକା ହାଲକା ମରା ହେଉଛି। ଦେନ୍ ଭାଇ ସେ ଉପର ଭିତରଟାରେ ହାଲକା କାମ ଅଛି। ଉପରେ ସିଂହ ଯେଉଁ କହିଥିଲି ଆଖି ପାଖି ଫିଟିବାର ଅଛି। ତ ଚାଲନ୍ତୁ ଆଗେ ଫଟଫଟ ଆଗେ ମାରିବା। ଭିତରେ ବି କାମ ଚାଲିଛି। ଏଠି ଅଙ୍କଲ ବି ତାଙ୍କ ଝୁଣ୍ଟି କରୁଛନ୍ତି, ବାପା ଅଛନ୍ତି, ବାପା ମୋତେ ବଢ଼ାବଢ଼ି କରିଦେଉଥିଲେ। ଭିତରେ ଭାଇ ଦୀପୁ ଏକା ଗ୍ରିଲ୍ ମାରୁଛନ୍ତି। ତ ଭାଇ ଆମେ ଏଟାକୁ ଫଟୋଟା ଆଗେ ସାରିବା। ଦେଖନ୍ତୁ ମାନେ ମାଆଙ୍କ ଫେସ୍ଟା ଆଉ ଅସୁର ଯେଉଁ ଥିଲେ ମାଆଙ୍କ ଫେସ୍ଟା ସେଡ଼ିଂ ଫେଡ଼ିଂ ସାଙ୍ଗରେ କମ୍ପ୍ଲିଟ୍, ବାସ୍ ଲାଇନିଂ ମାନେ ଆଖି ବାଖି ଫିଟେଇବାର ଅଛି ବାକି, ଆଉ ମାଆଙ୍କର ଗହଣା ବାକି ଅଛି ହେଲା। ତ ଚାଲନ୍ତୁ ଫଟୋଟା ଆଗେ ସାରିବା। ମେନ୍ ଗେଟ୍ ଲଗଭଗ କମ୍ପ୍ଲିଟ୍, ଓନ୍ଲି ଭାଇ କାମ ରହିଲା ବ୍ଲାକ୍ର। ମୁଁ ସେତେବେଳୁ ଭାଇ ଉପରେ ଚଢ଼ୁଥିଲି, ଏବେ ଭିଡ଼ିଓ ବନ୍ଦ ଥିଲା। ଏଇନା ତଳକୁ ଓହ୍ଲେଇଲି, ବାପା ଗଲେ। ଦେନ୍ ଯିବା ଭିତରେ ହାଲକା ଫୁଲକା କ'ଣ କାମ ଅଛି ଦେଖିକି ସାରିବା। ଉପରେ ବି ହାଲକା କାମ ଅଛି, ଯିବା ସେଠିକି ବି, ଠିକ୍ ଅଛି। ମୁଁ ଏଇନା ଥିଲି ଯାଇକି ହାଇ ଉପରେ, ଯେମିତି ଭିଡ଼ିଓଟା ବାପା କରୁଥିଲେ ଦେଖିପାରୁଥିବ ତଳୁ। ଦେନ୍ ଭାଇ ଅଛି ମାନେ ମୁଁ କିଛି ଏଇ ଟାଇପ୍ର ଲୋକେସନ୍ରେ ଭାଇ ପୁରା ମନ୍ଦିର ଟପ୍ରେ ଥିଲି ଯାଇକି ହାଇ ଉଞ୍ଚାରେ। ଏଇନା ଭାଇ ତଳକୁ ଓହ୍ଲଉଛି। ଉପରକୁ ଗଲାବେଳକୁ ଯେତିକି ଡର ନ ଲାଗିଥିଲା, ଏଇନା ତଳକୁ ଗଲାବେଳକୁ ତାଠୁ ଅଧିକ ଡର ଲାଗୁଛି। ତ ଭାଇ ଆଜି ଭାଇ କାମ ପୁରା ଜୋରଦାରିଆ ଚାଲିଛି, ସେଥିପାଇଁ ମୁଁ ବ୍ଲଗ୍ ଆଜି ଅଳ୍ପ, ବହୁତ ଅଳ୍ପ କରିଛି। ହେଲେ ବି ଭାଇ କାମ ସରିନି, ତଳକୁ ଯିବା ଚାଲ ଫଟଫଟ ଆଗେ କାମ ସାରିବା। ମାନେ ଆଜି ଭାଇ ଫାଇନାଲ୍ ଡେ ଅଛି, ତ ଶୀଘ୍ର କାମ ସାରିତେ ପଡ଼ିବ। ତ ଚାଲନ୍ତୁ ଆଗେ କାମ ସାରିବା, ତାପରେ ଭାଇ ମୁଁ ଗଲାବେଳକୁ ଆଉଥରେ ବ୍ଲଗ୍ କରୁଛି। ସୋ ଭାଇମାନେ, ଏଇନା ଆମର ଛୁଟି ହେଇଗଲା। ମାନେ ଉପରେ ମନ୍ଦିର କାମ ଭାଇ ପୁରା ଟପ୍ରେ ଥିଲି ଭାଇ, ସେଟା ଖତମ ହେଇଗଲା, ପୁରା ମୁଣ୍ଡି ମାରିଦେଇକି ଆସିଲୁ। ତଳେ ବି ଭାଇ ପୁରା ଖତମ, ଭିତରେ ଭାଇ ଖତମ। ଭାଇ ଏପଟେ ଦେଖୁଥିବ ସକାଳେ ହେଉଥିଲା ବର୍ଡ଼ର କାମ ବି, ସେଟା ବି ସରିଲା, ପେଣ୍ଟିଂ କାମ ବି ସରିଛି। ଏଠି ଭାଇ ଗନ୍ ଫନ୍ ଧୁଆ ଚାଲିଛି ନା, ପ୍ୟାକଅପ୍ ହବ। ଏଇନା ଭାଇ ଯିବା ଘରକୁ।
ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ରୁହନ୍ତୁ। ଏଇନା ଭାଇ ମୁଁ ରେଡ଼ି ହେଇସାରେ, ରାସ୍ତାରେ ଗଲାବେଳକୁ କଥା ହେବା, ଠିକ୍ ଅଛି। ତ ଭାଇମାନେ, ଏଇନା ଆମେ ମନ୍ଦିରକୁ ଛାଡ଼ିକି ଚାଲ ବିଦାୟ ନେବା। ବିଦାୟ ନେବା ମାନେ କ'ଣ, କାଲି ଆଉ ଥରେ ତ ଆସିବା। ପାଖାପାଖି ଭାଇ 99 କି 98 କହିପାରିବ ଭାଇ, କାମ ସରିଗଲା। ବାସ୍ ଭାଇ, ଆଉ ଯେଉଁ 1% କି ଭାଇ 2% କାମ ଅଛି, ଯେମିତିକି ଭାଇ ରହିଲା ଯେଉଁ ଦୀପୁ ଭାଇ ସକାଳୁ ମାରୁଥିଲେ ଗ୍ରିଲ୍, ସେଟା ଭାଇ ଅଛି। କ'ଣ ଭାଇ ଟାଇମ୍ ଲାଗୁଛି ସେଗାରେ, ଯେଉଁଟାକି ଲାଗିବା କଥା ନାହିଁ, ହେଲେ ବି କ'ଣ ନା ସେ ଗ୍ରିଲ୍ ଟିକେ ଅଛି ଭାଇ କ୍ରିଟିକାଲ୍ ଡିଜାଇନ୍, ତ ଅବଭିୟସଲି ଭାଇ ଟାଇମ୍ ଲାଗିବ। ତ ସେଇଥିପାଇଁ ମାନେ ଆଉ ଗୋଟେ ଦିନ ହାତରେ ରଖା ହେଲା। ଆଉ ଟିକେ ମୋଟେ ହାଲକା କାମ ଆମର ବି ରହିଗଲା, କ'ଣ ଭାଇ ସ୍କୁଲରେ କାମ ଚାଲିଥିଲା ବୋଲି ହାଇଗା। ତ ଏଇନା ଭାଇ ଆମେ ସମସ୍ତେ ବାହାରିକି ଚାଲିଲୁ। ଆମ ସାଙ୍ଗରେ ଅଛନ୍ତି ଦୀପୁ ଭାଇ ଏକା ବି। ହଁ ଏ ହେ अरे दीवानो हमें पहचानो, मैं हूँ डॉन, मैं हूँ डॉन। ଭାଇ, ଗୀତଟାକୁ ମୋତେ ମ୍ୟୁଟ୍ କରତେ ପଡ଼ିବ, ନହେଲେ କପିରାଇଟ୍ ଲାଗିଯିବ, ଠିକ୍ ନା ନାହିଁ? ଗୀତଟା ମ୍ୟୁଟ୍ କରତେ ପଡ଼ିଲା, ନହେଲେ କପିରାଇଟ୍ଟା ଲାଗିଯାଇଥାନ୍ତା। ତ ଗାଡ଼ିଟା ରଖିବା, ଚାଲ ଟି ବ୍ରେକ୍ଟା ନେବା, ଦେନ୍ ଭାଇ ବାହାରିବା କେଉଁଝର ପାଇଁ, ହେଲା।
A few moments later.
ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଆମେ ଆଗେ ଆସିକି ପହଞ୍ଚି ଯାଇଛୁ ଆମ ମେଡ଼ିକାଲ କଲେଜ ବାଇପାସ୍ ଭାଇ, ସେଇ ପାଖରେ। ଆପଣମାନେ ଭାବୁଥିବେ କି ଆମେ ଭାଇ ଥିଲୁ, ଆମେ ଭାଇ ଥିଲୁ କେଉଁଠି ପରସଲାରେ। ମୁଁ ହଠାତ୍ ଆସିକି ଏ ବାଇପାସ୍ରେ କେମିତି ଭାଇ କାମ ସାରିକି ଆସିଥିଲୁ, ହାଲକା ଫୁଲକା ଟାୟାର୍ଡ଼ ହେଇଥିଲି। ମୁଁ ସେଥିପାଇଁ ଭାଇ ଆରାମସେ ବସିଥିଲି ପଛରେ, ବାପା ଚଲାଉଥିଲେ, ମୁଁ ବି ହାଲକା ଫୁଲକା ରାଇଡ଼୍ କରିଥିଲି, ବଟ୍ ଆରାମସେ ଭାଇ ପଛରେ ବସିବାର ମଜାଟା ହେଲା ଭାଇ କାମ ସାରିଲା ପରେ, ଠିକ୍ ଅଛି। ତେବେ ଭାଇ ମୁଁ ବସିଥିଲି, ବ୍ଲଗ୍ ଫ୍ଲଗ୍ ବନେଇନି। ଇନା ଭାଇ ଆମେ ବାହାରିକି ପଳେଇ ଆସିଲୁନି ଭାଇ, ଅଳ୍ପ ବାଟ ପରେ ଜାଣିଛନ୍ତି ମେଡ଼ିକାଲ କଲେଜ, ମେଡ଼ିକାଲ ପରେ ଯେଉଁ କଲେଜ ପରେ ଭାଇ ଆମ ଘର ପଳେଇ ଆସିବ। ତ ସେଟାକୁ ରଖନ୍ତୁ ବାଦରେ, ଆମେ ଯେଉଁଟା ଯାଇଥିଲୁ ଭାଇ ଆଜି ସେ କାମ କେତେ ଦୂର ଗଲା ସେଟା ଆଗେ କଥା ହେବା, ଠିକ୍ ଅଛି। ଯେମିତିକି ଭାଇ ଦେଖିଲେ ମନ୍ଦିରର କାମ ପାଖାପାଖି 98% ପାଖାପାଖି ସରିଗଲା, 98 99 କହିପାରିବେ। ଆଉ ଯେଉଁ 1-2% ରହିଲା ସେଟା ଭାଇ ମାନେ କ'ଣ କାଲି ଗଲେ ଫାର୍ଷ୍ଟ ହାଫ୍ରେ I think ସରିଯାଇପାରେ। କ'ଣ ଭାଇ ଗ୍ରିଲ୍ଟା ହେଇଯାଏ ଟାଇମ୍ ଲାଗୁଥିଲା, ଆଉ ନହେଲେ ଭାଇ ବର୍ଡ଼ର ହାଲକା ଫୁଲକା କାମ ଅଛି, ଘଣ୍ଟାଏ 2 ଘଣ୍ଟାର କାମ ଅଛି। ସେଟା ତ ଭାଇ ମୁଁ ଆଉ ବାପା ହେଇକି ଆରାମସେ ସାରିଦେବୁ। ଆଉ ଯେଉଁ ଦୀପୁ ଭାଇ ଆଉ ଭାଇ ଅଛନ୍ତି, ଆଉ ହେଇପାରେ ଆଉ ଜଣେ 2 ଜଣ ପିଲା ଯିବେ, ଯେଉଁମାନେ ଭାଇ ଟିକେ କଲର୍ ଫଲର୍ ମାରିବାରେ ଏକ୍ସପର୍ଟ ଅଛନ୍ତି, ସେମାନେ ଗଲେ ଭାଇ ମାରିକି ଖତମ କରିଦେବେ। ଦେନ୍ ଭାଇ କାଲି ହେଇଯିବ ମନ୍ଦିରର କମ୍ପ୍ଲିଟ୍। ଦେନ୍ ଭାଇ ଆପଣଙ୍କୁ ମୁଁ ଦେଖେଇବି ଆକ୍ଚୁଆଲି ମନ୍ଦିରରେ କ'ଣ କାମ ହେଇଛି କ'ଣ ନାହିଁ, ପୁରା ପ୍ରପର୍ ସିନେମେଟିକ୍, ଠିକ୍ ଅଛି। ଆମେ ଆସିକି ପହଞ୍ଚି ଯାଇଛୁ କେଉଁ ପାଖରେ ଭାଇ? ବଣିଆପାଳ ଛକରେ। ଭାଇ ମୁଁ ଆଜି ସବୁ ଆମ ଘର ପାଖ ଜାଗା ସବୁ କହି କହି ଯାଉଛି, ହେଲା। କ'ଣ ଭାଇ ଆଜି ନାଇଟ୍ ଭ୍ଲଗ୍ ହେଉଛି ପାଖାପାଖି ଭାଇ, ଏଇନା ଡେଲି ଜାଗା ଦେଖିତେ ପାଇବ। କ'ଣ ଭାଇ ଏଇନା ଆଉ ଫୁର୍ସତ ଦିଆହେବନି, ପାଖାପାଖି ଭାଇ ବହୁତ ଭ୍ଲଗ୍ ପଡ଼ିବ। ମାନେ ମୁଁ ଖାଲି ଏଇ କାମଟା ଥିଲା ବୋଲି ଭାଇ ପୁରା ଭିଡ଼ କାମଟା ମୁଁ ଟୋଟାଲି ଭ୍ଲଗ୍ ଫ୍ଲଗ୍ କରିପାରୁନଥିଲି। ଏଥର ଭାଇ ପୁରା ଜୋରଦାରିଆ ଭ୍ଲଗ୍ ହେବ। ଆଉ ଏକ୍ସପ୍ଲୋର ଭ୍ଲଗ୍ ବି 2 3ଟା ଅଛି, ମୁଁ ଜାଗା କେତେଟା ପଏଣ୍ଟ ଆଉଟ୍ କରିକି ରଖିଛି। I guess ଭାଇ ଶୀଘ୍ର ଶୀଘ୍ର ଟିକେ କରିଦେଲେ ଭାଇ ଭଲ ହୁଅନ୍ତା। ବଟ୍ ଭାଇ ମୋତେ ଥରେ ଭାବୁଛି ଶୀଘ୍ର କରିଦେବା, ଥରେ ଭାବୁଛି ଟିକେ ଡିଲେ କରି କରି କରିବା। କ'ଣ ନା ଭାଇ ଭ୍ଲଗ୍ଟା ବି ଟାଇମ୍ ଟୁ ଟାଇମ୍ ଆସିବ। ଆଉ ଏକାଥରେ କରିଦେଲେ ଭାଇ ଏକାଥରେ ମେଞ୍ଚେ ଗୁଡ଼େ ହେଇଯିବ, ପୁଣି ତାପରେ ଗ୍ୟାପ୍ ହେଇଗଲେ ସଇଲା ନା। କରିବା ଭାଇ ଟାଇମ୍ ଟେବୁଲ୍ ଦେଖିକି କରିବା। ତ ଭାଇମାନେ ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ଦୀପୁ ଏଇନା ଯିବ, ଖାଲି ବ୍ୟାଗ୍ ପ୍ୟାଣ୍ଟ ସାର୍ଟଟା ଖୋଲି ଦେଇକି ଖଟରେ ଘୋଲଟିବ ଆଉ ନି ନା। ଏ ଜଗିଥିଲୁ କି? ଏ ତ ଭାଇମାନେ ଯିବା ଫ୍ରେଶ୍ ଫ୍ରାସ୍ ହେବା, ଦେନ୍ କଥା ହେଉଛି ଆପଣମାନଙ୍କ ସହ, ଦେଖିବା କିଏ ଆସିଛନ୍ତି ଆଜି ଘରକୁ। ଚାଲ ଚାଲ ଦେଖିବା ଆଗେ କିଏ ଆସିଛନ୍ତି। ଏକଲା ଆସିଛ କି? ଆଉ ଜଣେ ଆଇ ଆସ। ତ 2 ଜଣ ଆଇ ଆସିଛନ୍ତି ଭାଇ। ଚାଲ ଫଟ ଫାଟ ଆଗେ ଫ୍ରେଶ୍ ଫ୍ରାସ୍ ହେବା, ଦେନ୍ ଆଇମାନଙ୍କ ସାଙ୍ଗରେ କଥା ହେବା। ତ ଭାଇ ଏଇନା ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଦି ସାଇଡ଼୍ରେ ମୋର ଦୁଇଟା ଆଈ ଅଛନ୍ତି। ମୁଁ ଯେଉଁ କହୁଥିଲି ଘରକୁ କିଏ ଆସିଛନ୍ତି, ଇଏ ହେଉଛନ୍ତି ମୋ ବଡ଼ ଆଈ, ଇଏ ହେଉଛନ୍ତି ସାନ ଆଈ, ଠିକ୍ ଅଛି। ମୋର ଏକା ସାଙ୍ଗରେ ଭାଇ ଦୁଇଟା ଆଈ, buy one get one free ସେଇ ଟାଇପ୍ର, ଠିକ୍ ଅଛି। ତ ଏଇନା ଭାଇ ମୁଁ ବସିବି, କଥା ହେବା ହାଲକା ଫୁଲକା, ଦେନ୍ ଭାଇ ହାଲକା ଫୁଲକା ନାସ୍ତା କରିବା। କ'ଣ ଭାଇ ରାସ୍ତାରେ ଆସିଲା ବେଳକୁ ଭାଇ ଆମର ନାସ୍ତା ଫାସ୍ତା କିଛି ହେଇନି, ଅଟକିଥିଲୁ, ଧରି ଧୁରାଇକି ଆସିଛୁ। ଦୀପ ଭାଇ ପଳେଇଲା ତାଙ୍କ ଘରକୁ, ମୁଁ ବି ଭାଇ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି ଏଇନା। ତ ଜାଣନ୍ତୁ ମୁଁ ଆଈ ମାନଙ୍କ ସହିତ ବସିକି ଆରାମସେ କଥା ହୁଏ, ଦେନ୍ ଭାଇ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
The next day.
ଭାଇମାନେ କାଲିକା ବ୍ଲଗ୍ରେ ଦେଖିଥିଲେ ଆମେ କେଉଁଝର ଯାଇକି ପହଞ୍ଚିଥିଲୁ, ବଟ୍ ତା ଆଜି ଆଉଥରେ ମୁଁ ସକାଳୁ ଆସିଯାଇଥିଲି କେଉଁଝର। କାଲି ଭାଇ ବ୍ଲଗ୍ ଏଣ୍ଡ ହେଇନଥିଲା, କ'ଣ ପାଇଁ ନା ଭାଇ ଏଇଟା ଭାଇ କାମ ଭାଇ ଆଜି ହେଇଗଲା କମ୍ପ୍ଲିଟ୍ ପୁରା ଫୁଲ୍। ତ ହାଲକା ଫୁଲକା ଟିକେ ସିନେମେଟିକ୍ର ମଜା ନିଅନ୍ତୁ ୱିଥ୍ this ମୌସମ ଭାଇ, ବର୍ଷା ସାଙ୍ଗରେ ତା ସାଙ୍ଗରେ ଭାଇ DJI Action 2।
ଜଣେଇବେ। ତ ସରି ଭାଇ, ଆପଣଙ୍କ ସାଙ୍ଗରେ କଥା ହେଇଥିବେ କେତେବେଳେ ଝୁଣ୍ଟେଇ ଯାଉଛି ଜଣାପଡ଼ୁନି। ତ ଏଇନା ଭାଇ ଆମର ବର୍ଷା ଉଠେଇବା ଉପରେ ଅଛି, ମାନେ ପୁରା ପାଗଟା ଭାଇ ଫୁଲ୍ ମେଘୁଆ ଟାଇପ୍ର କରିଦେଇଛି। ଆଉ କେଉଁ ପାଖରେ ଭାଇ ବର୍ଷା ବି ହେଉଛି, ପୁରା ଥଣ୍ଡାଳିଆ ପବନ ଆସିସାରିଲାଣି। ତ ସେଇପାଇଁ ଆମେ ବେଶୀ ଲେଟ୍ ନ କରିକି ଚାଲନ୍ତୁ ବାହାରିବା କେଉଁଝର ପାଇଁ। ଯାଇକି ଭାଇ ଅଧା ରାସ୍ତାରେ କିମ୍ବା କେଉଁଝର ଆପଣଙ୍କ ସହ ଆରାମସେ କଥା ହେଉଛି। କ'ଣ କାଲି ରାତି ଭାଇ ଆଈମାନେ ଆସିଥିଲେ, ତ କଥା ହେଇଗଲାନି। କାଲି ଭାଇ ରାତିରେ ହିଁ ମୁଁ ବ୍ଲଗ୍ଟା ଏଣ୍ଡ କରିବି ବୋଲି ଭାବିଥିଲି, ଏଇଟା ଆଉ ଗୋଟେ ବ୍ଲଗ୍ ପକେଇବି ବୋଲି ଭାବିଥିଲି, ବଟ୍ କାମ ପ୍ରେସର୍ ଭାଇ ହେଲାନି। ମୁଁ ଗୋଟେ ବ୍ଲଗ୍ରେ ହିଁ ପକେଇ ଦେଉଛି। ଏଣ୍ଡଟା ବି ଦେଖି ନିଅନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆମେ ବାହାରିବା। ଏଇନା ଯେମିତି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଭାଇ ମେଡ଼ିକାଲ କଲେଜ ପାଖରେ, କିଛି ଏଇ ଟାଇପ୍ର କିଛି ଲୋକେସନ୍ରେ ଭାଇ, ଯେଉଁଠୁ ଭାଇ ସେଦିନ ଆମେ ବାପା, ମୁଁ ଆଉ ଦୀପୁ ଭାଇ ବସିକି ଯାଇଥିଲୁ ମେଡ଼ିକାଲ କଲେଜ ଆଡ଼େ। ସେପଟେ ଅଛି ଭାଇ ମେଡ଼ିକାଲ କଲେଜ, ମାନେ ଆମେ ଜଷ୍ଟ ଧୁରପଦା କ୍ରସ୍ ହେଇକି ମେଡ଼ିକାଲ କଲେଜ ଆଡ଼କୁ ଯେଉଁ ଯାଆନ୍ତି ବାଇପାସଟା, ସେଇ ପାଖରେ ଅଛୁ। ଦେନ୍ ଭାଇ ନା ଯିବା ଘରକୁ। ଆଉ ଭାଇ ମୋ ହୁଲିଆର କିଛି କହିବେନି, କ'ଣ ଭାଇ ହେଲମେଟ୍ ଫେଲମେଟ୍ ପିନ୍ଧିକି ଆସିଛି ଭାଇ, ପୁରା କାମ ଫଟଫଟ ବାହାରିକି ଆସିଲୁ ନା, ତ ସେ ଭାଇ ଆଉ ଦୁଇ ଦୁଇ ଏତେ ଟାଇମ୍ ହେଲାନି। ଘରକୁ ଯାଇକି ଏକାଥରେ ଭାଇ ଫ୍ରେଶ୍ ହେବା। ତ ସେ ମାନେ ମୁଁ ଆସିକି କହିଲି ଭାଇ ଗୋଟେ ମସ୍ତ ଲୋକେସନ୍ ଆସିକି ଠିଆ ହେଇଛି ଗୋଟେ ଭାଇ ଏପିକ୍। ଆଉ ଭାଇ କ୍ୟାମେରା ତ ଜାଣିଥିବେ, ନାଇଟ୍ ଭ୍ୟୁ ଅଲଗା ପ୍ରକାର ଆସୁଥିବ ଭାଇ, ମସ୍ତ ଆସୁଥିବ। ତ ସେ ମୁଁ କହିଲି ଭାଇ ଟିକେ ରାତିରେ ଆଜି ଭିଡ଼ିଓଟା ଏଣ୍ଡ କରିବା। ସୋ ଭାଇ ମାନେ ଭିଡ଼ିଓଟା ମୁଁ ଏଣ୍ଡ କରିବା ଆଗରୁ ଭାଇ ମୁଁ କହିଦେଉଛି ଆକ୍ଚୁଆଲି ବ୍ଲଗ୍ରେ ଥିଲା କ'ଣ, ବ୍ଲଗ୍ରେ କ'ଣ ଥିଲା ଭାଇ। ବାସ୍ ଭାଇ ଗୋଟେ ମନ୍ଦିର କାମ ଥିଲା, ସେଇଟା ସାଙ୍ଗରେ ଭାଇ ମୋର ମୋଟୋ ବ୍ଲଗିଂ ବି ହେଇଗଲା। ଆଉ ଡେଲି ବ୍ଲଗ୍ ଭାଇ ମୁଁ ଏମିତି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ତ ସେଇପାଇଁ ମାନେ କାମ ସାଙ୍ଗରେ ଭାଇ ମୋଟୋ ବ୍ଲଗିଂ ବି ଆସିବ, ଏକ୍ସପ୍ଲୋର ବି ଆସିବ, ସବୁ ଆସିବ, ଠିକ୍ ଅଛି। ତ ତାପରେ ଭାଇ ମନ୍ଦିରଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଭାଇ। ଏପ୍ରୋକ୍ସ ଭାଇ ଆମକୁ ଲାଗିଲା 2ରୁ 3 ସପ୍ତାହ ଭାଇ କାମ କରିବା ପିରିୟଡ଼ରେ, ବଟ୍ ଆମେ ମଝିରେ ଗ୍ୟାପ୍ ନେଇ ନେଇ କାମ କରୁଥିଲୁ। ତ ସେଥିପାଇଁ ପାଖାପାଖି ମାସେ କେତେ ଲାଗିଲା, ମାନେ ଶିବରାତ୍ରି ପରଠୁ ସପ୍ତାହ 15 ଦିନ କେତେ ଛାଡ଼ିକି ଭାଇ କାମ ଷ୍ଟାର୍ଟ ହେଇଥିଲା, ଆଜି ସରିଲା। ମାନେ ଜାଣିବା ତ କେତିକି ଟାଇମ୍ ଲାଗିଲା। ବଟ୍ ଭାଇ ଆକ୍ଚୁଆଲି କାମ ହେଇଛି 14 ଦିନରୁ 15 ଦିନ ପାଖାପାଖି। ଯଦି ଆମେ ଲଗାତାର କାମ କରିଥାନ୍ତୁ ବହୁତ ଶୀଘ୍ର ହିଁ ସରିଯାଇଥାନ୍ତା, ବଟ୍ ନୂଆ ଲାଗିବ ନା। ବଟ୍ ଏଇନା ଯଦି କାମ ସାରିଲୁ ଭାଇ, ନିନା ସବୁ ଜିନିଷ ନୂଆ ନୂଆ ଲାଗିବ, ପରେ ବି ନୂଆ ନୂଆ ଲାଗିବ, ବଟ୍ ଭାଇ ଧୂଳି ଫୁଳି ବସିଗଲେ ଖରାପ ଲାଗିବ। ତ ସେ ମାନେ ମନ୍ଦିରଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏତିକି ଜାଣିଛନ୍ତି ଭାଇ ମାନେ ଭିଡ଼ିଓଟାକୁ ଦେଖିଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଭାଇ ମାନେ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।